ଭାଗ୍ୟಂ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ଯିଏ ଭାଗ୍ୟବାନ ତାକୁ ଆସିକି ତାର ପାଦ ତଳେ ପଡ଼ବେ। ଯିଏ ଦୁର୍ଭାଗ୍ୟା, ଯିଏ ଦରିଦ୍ରା, ଯିଏ ହତଭାଗୀ, ସିଏ ଖୋଜିଗଲେ ବି ତାକୁ ନାଇଁ ମିଳନା। ସେ ଗୋଟେ ଭିଖାରୀଟା ଭିକ ମାଗି ମାଗି ବୁଲୁଥିଲା। ପାର୍ବତୀ ମାତା ଶିବ ପାର୍ବତୀ ଉପରେ ବୁଲୁଥିଲେ। ଏ ଭୋଲେନାଥ, ଶିବ ଶମ୍ଭୁ ଶଙ୍କର ବାବା, ଏ ଗରିବ ଲୋକଟା ଭିକ ମାଗୁଛି, ସୁନାଟା ହେଲେ ଦେଇଦିଅ। ପାର୍ବତୀ କହିଲେ। ଶିବ କହିଲେ, ଏ ତାକୁ ଦେଲେ ବି ଏ ନାଇଁ ପାଏ। ନାଇଁ ନାଇଁ, ଦେଇଦିଅ। ପାର୍ବତୀ ମା ଦୟାମୟୀ। ହଉ, ତୁ ନାଇଁ ମାନବାର ବେଳେ ଦେଇ ଦଉଛେ କହିଲେ ଶିବ ମହାପ୍ରଭୁ। ଢମ୍ ସୁନା ଗୋଟେ ଆଣିଲେ, ତା ଟିପିକି ଦେଲେ। ଠିକ ସୁନା ଯେତେବେଳେ ପଡିଲା, ସେ ଭିଖାରୀ ଲୋକଟା କହୁଛି, ଏମିତି ତ ଭିକ ମିଳବାର ନାହିଁ, ଅନ୍ଧ ହେଲେ ବୋଧେ ଭଲ ମିଳିବ କହିକି ଗୋଟେ ବାଡ଼ିଟା ଧରିଲା। ଅନ୍ଧମାନେ କେମିତି ଚାଲନ କହିକି ବାଡ଼ି ପିଟି ପିଟି ଚାଲ ପାର ହେଇଗଲା। ଶିବ ମହାପ୍ରଭୁ କହିଲେ, ଦେଖିଲୁ, ଏଟା ହତଭାଗ୍ୟା ଦରିଦ୍ରା, ଏଟା ଭିଖାରୀ ଗଣ୍ଡରେ ଜନ୍ମ, ଏ ତାକୁ ଯାହା ଦେଇଦବୁ ତାର ଅବସ୍ଥା ଏଇଟା ହବ। ତେଣୁ ଯାହାର ଭାଗ୍ୟରେ ନାହିଁ ସେ କଣ କରିବ? ଆଚ୍ଛା, ତା ଠିକ ଚାଲି ଚାଲିକି 500 କିଲୋମିଟର ଦୂରରେ ଗୋଟେ ଲୋକ ପହଞ୍ଚି ବି ଯିବ ନା, ସିଏ ଏମିତି ଦୁଇ ପଦ କଥା କହିବ ଯେ ସେ ଭାଗିଦବ। ସେ ଆସିଥିବ ତାକୁ ଦେବା ଲାଗି, କିନ୍ତୁ ଦୁଇ ପଦ ଏମିତି କଥା କହିଦବ, ଭାଗଲା। ଆଉ ଥରେ ସେକେଣ୍ଡ ଟାଇମ୍ ମୁହଁ ବୁଲେଇକି ଦେଖେ ନାହିଁ। ସେ ଜାଣିଛି କୋଉ କଥାଟା କହିବି ହେଲେ ତାର ହୃଦୟରେ ହାର ପାର ହେଇଯିବ, ଆଉ ଇଏ ସେକେଣ୍ଡ ଟାଇମ୍ ମୁହଁ ମୁଡ଼ିକି ଦେଖିବ ନାହିଁ। ତାକୁ କୁହାଯାଏ ବେବକୁଫ, ମହାମୂର୍ଖ। ଏବେ ଭାଗ୍ୟ କଣ ପାଇଁ ଖରାପ ହେଲା? ମୂର୍ଖତା ପାଇଁ। ଆଉ ଗୋଟେ କଣ? ସାଇକେଟିକ ପାଗଳପନ, ଚନ୍ଦ୍ରମା ଷଷ୍ଠରେ ଏବଂ ତାର ଆଗରେ ପଛରେ ଯଦି ରାହୁ କେତୁ ବସିଛ, ତାଙ୍କୁ କୁହାଯାଏ ଅଧ ପୁରା ପାଗଳ ନାହିଁ, ବଦ୍ଧ ପାଗଳ। ମାନେ ତାଙ୍କର ମୁଣ୍ଡରେ ଯଦି ଥରେ ଗୋଟେ ଡାଉଟଟେ ଢୁକିଗଲା, ତାହେଲେ ସେଟା କେତେ ରୂପରେ କାମ କରିବ। ଧର ଏମିତି ଲୋକ ଯିଏ ଥିବ, ଯାହାର ରାହୁ ମହାଦଶା ଚାଲିଥିବ, ଚନ୍ଦ୍ର ରାହୁ ଚନ୍ଦ୍ର କେତୁ ଥିବ, ତାକୁ ଦେଇଦେଲୁ ଆଉ ତାକୁ ଖାଲି ଧରେଇଦେବୁ, ଭାଲୁ ଧରେଇଦେବୁ। ମାନେ ଭାଲୁ ଧରେଇଦେବୁ, ସେ ଯୋଉ ଭୁଲ ଭୁଲେଇଆ ଫିଲ୍ମରେ ସେ ଲାଲ ଲାଲ ପିନ୍ଧିଥିଲା, ତାକୁ କହିଲେ ପାନି, କହିଲେ ସେଟାକେ। ହଁ, ତ ଏମିତି ଏମାନେ ହେଲେ ବଦ୍ଧ ପାଗଳ, ପୁରା ପାଗଳ ନୁହନ୍ତି। ତ ତାଙ୍କୁ କହିବୁ ଯେ ଫେସବୁକରେ ଟିକେ ଖୋଜୁଥିବୁ ହେଲା, ସିଏ ତୋର ନାଁରେ ଏମିତି ଏମିତି ଛାଡୁଛି। ବାସ୍, ଧୀରେ ଧୀରେ କଣ କରିବ କହିଲୁ, ତୁ ଛାଡୁଛୁ 50 20ଟା, ମାନେ ସ୍ପାମ୍ ସାଇଟ୍କୁ ଯିବ କିମ୍ବା ଫେକ୍ ସାଇଟ୍କୁ ଯିବ, ଯୋଉଠି ଯାହା ଲେଖା ବାହାରିଲା, ମାନେ ତୋର ଲାଙ୍ଗୁଏଜର ଯଦି କିଛି ଟିକେ ମ୍ୟାଚ୍ କରିଗଲା, ତୁ ଲେଖିଛୁ, ଏ ତୋର ଲେଖା, ଏ ତୋର ପଲିଟିକ୍ସ, ତୋର ଷଡ଼ଯନ୍ତ୍ର, ତତେ ଛାଡ଼ିବେନି। ତ ଏଇଟା ହଉଛି। ଆଚ୍ଛା, ଏମିତି ମୋବାଇଲରେ ଖୋଜିବେ, ତାଙ୍କର ମୋବାଇଲ ଯଦି ଖୋଲିବୁ, ଚେକ୍ କରିବୁ, ଲକ୍ଷେଟା ଖଣ୍ଡେ ଫଟୋ ପୋଷ୍ଟ ଥିବ, ଏଇ ସବୁ ଲେଖା ଗୁଡ଼ା, ବୁଝିପାରୁଛି। ଆଚ୍ଛା, ଆଣିକି ତ ରଖିବେ ରଖିବେ। ସେ ଯୋଉ ପାଗଳ ଦେଖିଛୁ, ସେ ରାସ୍ତାରେ ଯୋଉ ଅଛି, ଦେଖିଛୁ ନା ନାଇଁ? କେନ୍ତା କରିଛି? ବିରାଟ ବଡ଼ ବଡ଼ ଗଦା ବନେଇ ଦେଇଛି, ଜରି, ପ୍ଲାଷ୍ଟିକ, ଜୁତା, ଚପଲ, ବସ୍ତା,
ଛତା,
ଛତା, ଭଙ୍ଗା ଛତା, ଚପଲ, ଯୋଉଠି ଯାହା ପାଇଲା ପୁରା କ୍ଲିନିଂ ସେଣ୍ଟର ଖୋଲି ଦେଇଛି, ଗାର୍ବେଜ ସେଣ୍ଟର। ପୁଲିସ ଆସିକି ପିଟି ମାରିକି ସେ ଗୋଟେ ହଟେଇବି କହିଲା, ଜଳେଇବି କହିଲା, ପୁଲିସ ମାନଙ୍କୁ ଚାବି ଚାବି ଦୌଡ଼େଇଲା। ସିଏ ବାହାରେ କରୁଛି, ଏ ପାଗଳ ମାନେ ମୋବାଇଲ ଭିତରେ କରୁଛି ଏମିତି ଧରି। ଏଇଟା ସିଏ ଲେଖିଥାଇପାରେ, ଖୋଜ, ସର୍ଚ୍ଚ। ସିଏ ବି କହିବ, ମୁଁ ଖୋଜିକି ବାହାର କରିଦେଲି, I am CID inspector, ତ୍ରିକାଳଦର୍ଶୀ, ସବୁ ଜାଣିଛି। ତାକୁ ସେଇଟାରେ ମଜା ଆଉ ଆନନ୍ଦ, ତାକୁ ଦୁନିଆ ବିଷୟରେ କିଛି ମଜା ନାହିଁ। ତାଙ୍କର ପାଖକୁ ବି ନେଇକି ଯିବୁ, କହିବୁ ଏଟା ଖଣ୍ଡ ଖଜା ଆଣି ଦେଇଛେ, ନେ ଖା, ଏଇଟା କଦଳୀ ଆଣି ଦେଇଛେ, ନେ ଖା, ଏଇଟା ବରା ଆଣି ଦେଇଛେ, ଖା। ଏ ଗନ୍ଦା ଏ ତାକୁ ମଜାଟା ସେଇଠୁ। ସେ ଯୋଉ ଷ୍ଟ୍ରିଟ୍ ଡଗ୍, କୁକୁର, ଭଙ୍ଗା ହାଡ଼ କୋଉଠି ଖଣ୍ଡେ ପାଇଗଲା, ତାକୁ ଧରିକି ଯିବ ଜଙ୍ଗଲ ଭିତରେ, ସାଇଡରେ ଝୁପୁଡ଼ି ଝୁଣ୍ଡୁ ଭିତରେ ବସିକି ତାକୁ ଚୋଷବ। ତାକୁ ସେଇଠୁ ରସ ବାହାରେ। ରସ ବାହାରି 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 ସେ ଭାବେ ଯେ ହାଡ଼ରୁ ରସ ବାହାରୁଛି, କିନ୍ତୁ ହାଡ଼ଟା ମୁନିଆଟା, ତାର ଜିଭରେ କଣା ହେଇଯାଇଛି ଆଉ ସେଠି ରକ୍ତ ବାହାରୁଛି। କୁକୁର ଭାବୁଛି ଏଠି ହାଡ଼ରୁ ରକ୍ତ ବାହାରୁଛି। ପିଇ ପିଇ ଲାଷ୍ଟରେ ମରିଯାଏ। This is called semi psychosomatic disorder, mental disorder. ଯଦି ତାଙ୍କୁ ତୁ ଯଦି ବୁଝେଇବାକୁ ଚେଷ୍ଟା କରିଦେଲୁ, ଯୋଉଟା ସିଧା ବୁଝେଇଥିବୁ ପକ୍କା ଉଲ୍ଟା ବୁଝେଇବେ। ଆଜ୍ଞା ନମସ୍କାର କଲେ, ହଁ ମତେ ଏମିତି କହିଲୁ କହିବ, ବୁଝିହେଉଛି? ଆଉ ସେମାନଙ୍କୁ ଯଦି କିଛି ଗୋଟେ ଭଲ ଜିନିଷ ଦେବା, କହିବା, କରବା ଯଦି ଦେଲୁ, ତାଙ୍କର ହାତରେ ଭାଙ୍ଗିଯିବ। ଧର ଭଲ ସାଉଣ୍ଡ ସିଷ୍ଟମ ଗୋଟେ ତାକୁ ଦେଇଦେଲୁ, ଦେଖିବୁ ୟା ତ ନଥିବ, ୟା ତ ଭାଙ୍ଗି ଯାଇଥିବ, ୟା ତ ସେ ଡେଷ୍ଟ୍ରୟ। ସୁନା ଦେବୁ, ଚୁନା କରିଦେବେ। ତ ଏସବୁ ହତଭାଗା। ଆଉ ଗୋଟେ ଆମର ହତଭାଗା ଅକାଳ କୁଷ୍ମାଣ୍ଡ, ଲୁହା ଧର୍ମ ଗୁଣ୍ଡା ହେଇଯିବ। ତ ଏଠି କହିବାର ତାତ୍ପର୍ଯ୍ୟଟା ଏଇଟା ଅଟେ ଯେ ଏଇଟା ହାଉସ୍ ନମ୍ବର 9 କୁଣ୍ଡଳୀ ଜ୍ୟୋତିଷ ଯାହାର ପୀଡ଼ିତ, କିମ୍ବା ନବମ ସ୍ଥାନରେ ଥରେ ଥରେ ଗୁରୁ ବୃହସ୍ପତି ଭଳିଆ ଗ୍ରହ ବସିକି ଯଦି କାରକ ଭାବନା ସାୟର ସୂତ୍ର ଲଗେଇ ଦେଇଛି, ଘର ବନେଇଥିବୁ ବଢିଆ ଏକଦମ କଂକ୍ରିଟ ବାଲା, ଏକଦମ ବଡ଼ ବଡ଼ ସେଲେ ମାନେ ଦେଇକି, ଫାଟିକି କ୍ରେକ୍, ହଁ, ଫେର ଅଠା ଲଗେଇବୁ, ଫେର ଫାଟବ। ନୂଆ ଗାଡ଼ି ଆଣିକି ଷ୍ଟାଣ୍ଡ ମାରିଥିବୁ, ଚକା ଘଷି ନାଇଁ ହେବ, କିନ୍ତୁ ତୁ ଚଲେଇ ନାଇଁ ପାରୁ, ସେ ଘରେ ରହି ନାଇଁ ପାରୁ। ଚାଷ କରିବୁ ଖାଇବା ଲାଗି, ଅନ୍ୟମାନେ ଖାଇବେ। କନସେପ୍ଟ ବୁଝିବୁ? ଯୋଉଠି ରହିବୁ ସେଟା ଭାଙ୍ଗିଯିବ, ସେଟା ଡେଷ୍ଟ୍ରୟ ହେଲା ବୋଲି ଜାଣ। ତେଣୁ ଏଇଟା ଆଉ ଏମାନଙ୍କୁ ଯଦି କହିବୁ, ବାବୁରେ ଦେଖ ତ, ତୋର ଏଇ ଗ୍ରହମାନେ ତୋତେ ଏମିତି ଏମିତି ଫଳ ଦଉଛନ୍ତି, ଚାଲ ରୁଦ୍ରାଭିଷେକଟେ କରିଦବା କି ମହାରୁଦ୍ରାଭିଷେକଟେ କରିଦବା କି ଅମୁକ ପାଠଟା କରିଦବା, ନା ହେ ସେଟା ତୋର କର୍ମକାଣ୍ଡ, ଆମେ ଜ୍ଞାନକାଣ୍ଡ, ଯାହା ହେବାର ଅଛି ସେଇଟା ହବ। ତ ୟାଙ୍କୁ ବୁଝେଇ ବି ନାଇଁ ପାର, ୟାଙ୍କୁ ବୁଝେଇବାର ସମ୍ଭାବନା ବହୁତ କମ। ବ୍ରହ୍ମା ଯଦି ଚାରିଟା ମୁଣ୍ଡ ଧରିକି ଆସିବ ପଦ୍ମ ଫୁଲରେ, ସେ ନାରାୟଣର ନାଭି କମଳରୁ ବସିକି ଆସିବ ଆଉ ବୁଝେଇବ, ସରିଗଲା କେମଦ୍ରୁମ ଯୁକ୍ତ ଚନ୍ଦ୍ରମା ଆଉ ରାହୁ ମହାଦଶା, ଅକଲ ଆସିବ। ଫେର 12 ବର୍ଷ ପରେ ହୋସ ଆସିବ। 12 ବର୍ଷ ପରେ ସେତେବେଳେ ନା ପାଚଲା ବାଳ ଥିବ, ନା ତୁ ସେ ସୁନ ପାମ୍ପଡ଼ି ଖାଇବୁ, ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ। କିନ୍ତୁ ସେତେବେଳେ ପ୍ରଚଣ୍ଡ କାମନା ବାସନା ବିଲ୍ଡଅପ୍ ହଉଥିବ ବୁଢ଼ା ଅବସ୍ଥାରେ, କାହିଁକିନା ଜୀବନ ସାରା ଦବେଇଛୁ। ପ୍ରଚଣ୍ଡ ଇଚ୍ଛା ଶକ୍ତି ବଢିଥିବ, କାହିଁକିନା ଜୀବନ ସାରା ଦବେଇଛୁ। ମନ୍ତ୍ର ଫନ୍ତ୍ର କରିକି ଖଟ ଉପରେ ବସିକି ଦୀପ କରିକିନା ଦବେଇଛୁ, ପ୍ରଶମନ ତ ନାଇଁ କରି। ଯେତେବେଳେ ସେ ସ୍ପ୍ରିଙ୍ଗକୁ ଦବେଇକି ରଖିଛୁ, ସେତେବେଳେ ତୋର ଗୁରୁ କାମ ଦବ ଆସିକି ନା ତୋର ମନ୍ତ୍ର କାମ ଦବ? ନାଇଁ ଦିଏ। ତେଣୁ ଏଇଠି ୟାକୁ କୁହାଯାଏ ହତଭାଗା। ତେଣୁ ନବମ ସ୍ଥାନର ସ୍ଥିତ ଗ୍ରହ, ନବମାଧିପତି, ଏଇ ଦୁଇଟା ଯଦି ସପୋର୍ଟିଭ ନୁହନ୍ତି, ମିଳିଯାଇପାରେ। ଧର 11th ହାଉସରେ ରାହୁ ବସିଛି, ଦଣ୍ଡ ନେଇକି ଦେଇ ବି ଦେଲା, କିନ୍ତୁ ଯେତେବେଳେ ରାହୁ ମହାଦଶା ସରିଯିବ, ଏକାଦଶର ମହାଦଶା ସରିଯିବ, ନ ଗଙ୍ଗଦତ୍ତ ପୁନରାଭିକୂପମ, ଫେର ଯାଇକି କୋଉଠି ଝୁପଡ଼ି ମୁପୁଡ଼ି ଭଙ୍ଗା ଫଟା ଘର ଜଙ୍ଗଲ ଝାଡ଼ ଝୁକଡ଼ରେ ଯାଇକି ବସିଥିବୁ, ଖାଇବାକୁ ଦେଇଟା ଦିଅ, ସେତେବେଳେ କେହି ନାଇଁ ଥିବେ, ଆଗରେ ନାଇଁ କି ପଛରେ ନାଇଁ। ଫେର ଯୋଉ ଭିକାରୀକୁ ସେ ଭିକାରୀ ସବୁ ନେଇଯାଏ, ସେଭଳିଆ ମହାଦଶାରେ ନେଇଯାଏ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାଗ୍ୟ କେବଳ ଭାଗ୍ୟବାଦୀ ହେଇଗଲେ ନାଇଁ ହୁଏ। ସେ ଭାଗ୍ୟ ଆମର ହାତରେ ଅଛି। ଆମେ ଯଦି ପେଜ ଉଲଟେଇ ପାରବା, ତାହେଲେ ଭାଗ୍ୟ ଭିତରେ ବହୁତ ଲୁଚା ହେଇଛି। ଏଟା ଗୋଟେ ଡାଏରୀଟା ମୁଇଁ କିମ୍ବା ମୋର ବୁଆ ଏଠି ଆଣିକି ଗୋଟେ 500 ଟଙ୍କା ଭରିଛି, ଗୋଟେ 400 ଟଙ୍କା ଭରିଛି, ଗୋଟେ 2000 ଟଙ୍କା ଭରିଛି। ଏଟା ଡାଏରୀଟା କି ହବ? ମୁଁ ତାକୁ କହିଲି, ଭାଇ, ତୋର ଜାତକ କହୁଛି ଆଜି ରାଶିଫଳ ଧନ ପ୍ରାପ୍ତି ଯୋଗ ଅଛି। ହଁ, କୋଉଠି ହବ? କହିଲି, କୋଉଠି ନା କୋଉଠି ଅଛି, ଦେଖଉଛି, ଏଟା ପୁସ୍ତକ ଭିତରେ ଥିବ। ମୁଁ କହିଲି, ଏଇଟା ଅଣ୍ଡାଳୁ, କିଏ ଅଣ୍ଡାଳୁଛି, ଛାଡ଼। କିନ୍ତୁ ସେ ଯଦି ଗୋଟେ ପେଜ ଉଲଟେଇବ, ଏ ନାଇଁ ମିଳିଲା, ଏ ନାଇଁ ମିଳିଲା, ଏ ନାଇଁ ମିଳିଲା, ଉଲଟେଇ ଉଲଟେଇ ଯେତେବେଳେ ଯିବ, ଦେଖ ତାର ଭିତରେ ଅଛି, ଫେର ଜୋଶ ଆସିଯିବ, ଫେର ଆଉ ଗୋଟେ ଉଲଟେଇବ, ପଇସା ମିଳିବ। ଆମର ଜୀବନର ପ୍ରତ୍ୟେକ ଇନସିଡେଣ୍ଟ, ପ୍ରତ୍ୟେକ ଘଟଣା ଗୁଡାକ ଏଇଭଳିଆ ଅଟେ। ତେଣୁ ସେଇଠି ଏଇଟା କହିବା ଉଚିତ ନୁହେଁ ଯେ ଏଇଟା ଫ୍ରିରେ ଅଟେ ତେଣୁ ମୁଁ କରିବି ନାହିଁ, ଏଇଟା କମ୍ ପଇସା ମିଳୁଛି ତେଣୁ କରିବି ନାହିଁ। ଫର୍ଟିଲାଇଜର ଯିଏ ସାଇକେଲ ଚଲେଇକି ଗଲା 30 ଟଙ୍କା ପାଇଲା, ବାମୁଣ କାମ ଛାଡ଼ିଦେଲା, ନୋ, ସେଠି 30 ପାଇଲା, ଯେତେବେଳେ ଭାଗ୍ୟ ଖୋଲିବ 30 ଜାଗାରେ 3000 ପାଇବ ଆଉ 30,000 ପାଇବ। ସେଟା ସେଇ ପେଜ ତାର ଭାଗ୍ୟରେ ଲେଖା ହେଇଥିଲା। ଗୋଟେ କଞ୍ଜୁସ ଖୋପଡ଼ି ପୂଜା କରିବ, 4 ଘଣ୍ଟା କାଳ ବକର ବକର କରିବ, 30 ଟଙ୍କା ଦବ, ନିଜର କର୍ମ ଛାଡ଼ିଦେବି କି ତାର ବଦଲା? କର୍ମ ଛାଡ଼ବାର ନାହିଁ। ତେଣୁ ଅକଲ୍ଟ ସାଇନ୍ସ, ଗୁପ୍ତ ବିଦ୍ୟା, ଜ୍ୟୋତିଷ ବିଦ୍ୟା, କର୍ମକାଣ୍ଡ, ପୂଜା ପାଠ, ସାମ୍ନାକୁ ଯିଏ ଯଜମାନ ଆସିଲା, you are bound to perform the job. ତୁ ଯେମିତି କହୁଛୁ, ମତେ ତିନିଥର କହିଲା, ନାଇଁ କଲି, ମୋର ବେକ ଧରିକି ମୁଇଁ ଟେଙ୍ଗା ହେଇକିନା ପଡ଼ିଗଲି।
ଠିକ କଥା। ମାନେ କ'ଣ, ବର୍ତ୍ତମାନ ଗ୍ରହ ଏଲାଉ କରୁଛି ଯେ ତୁ କର, ସେଠି ମୋଠିକି ଆସିକି ପଚାରିବାର ଆବଶ୍ୟକତା ନାହିଁ। You perform the duty, you do the job. ଆଉ କେତେ ଦକ୍ଷିଣା, କ'ଣ ଦକ୍ଷିଣା, ସିଏ 30 ଟଙ୍କା ପାଇଲା ନାଇଁ, ସିଏ ତୋର ଭଗବାନ ଉପରବାଲା ଗୋଟେ ଅଛି, ଭାଗ୍ୟ ଫଳ ନବମ ନବମାଧିପତି ଗୋଟେ ଅଛି, ଆଉ ଶନି ବାବା ବି ଗୋଟେ ଅଛି। ଲୋକକୁ ଠିକ ଟାଇମରେ ନ୍ୟାୟ କରେଇ ଦିଏ। ଆଚ୍ଛା ଆଚ୍ଛା କୋଟିପତି ଲୋକ ନା ରାସ୍ତାରେ ଗିନା ଟାଟିଆ ଧରିକି ଭିକ ମାଗବାର ଦେଖିଛୁ। ବଡ ବଡ ଗର୍ବ ଘମଣ୍ଡ କରୁଥିଲେ, ମୋ ଭାଇ ଆମେରିକା, ଜର୍ମାନ, କାନାଡା, ମୋର ବୋପାର ଏତେ ପଇସା, ମୋର ଏତେ ଜମି। ହଁ ହଁ, ଦେଖିବୁ ଯା ହେଠି ବସିକି ଟାଟିଆ ଧରିକି ମାଗୁଛି। ତେଣୁ ଶନି ବାବା ଅଛି ନା, ତା ଟାଇମରେ କାମ କରିବ, ବେଶୀ ନାହିଁ। ଏବେ ବିଛୁର ଚାଲିଛି, ସିଂହର ସପ୍ତମ ଚାଲିଛି, ଏବେ ଅଷ୍ଟମ ହେଇଯିବ ଆଉ 2 ବର୍ଷ ପରେ। ନାକ ରଗଡ଼େଇକି ଘଷି ନାଇଁ ଦବ ମତେ କହିବୁ, ହୋସ ଆସିଯିବ ପୁରା। ତେଣୁ ଏଟା ପୃଥିବୀ ଆବାହମାନ ଚାଲିଛି, କାହାକୁ ଛାଡ଼ି ନାହିଁ, ତତେ କୋଉଠୁ ଛାଡ଼ିଦବ। ବଡ଼ ବଡ଼ ବହୁତ ବଡ଼ ବଡ଼ ଲୋକଙ୍କର ଘମଣ୍ଡ ଭାଙ୍ଗବାର ଦେଖିଛେ। ତେଣୁ ତମର ଯୋଉଟା କର୍ତ୍ତବ୍ୟ ଅଟେ, ଯେତିକି ଦୂର କରବାର କଥା ଅଟେ, ତମେ କର୍ମ କର। ପେଜ ଉଲ୍ଟାଅ, ତାର ଭିତରେ ପଇସା ମିଳିଲା ନାଇଁ ମିଳିଲା କି ଖାଲି ବହିଟା ତମେ ଚିନ୍ତା କରବା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁ କହିବୁ ତ ମୁଁ କେବଳ ମୋର ମାର କର୍ମ କରିବି, କର୍ତ୍ତବ୍ୟ କରିବି, ତୋର ମା ଗାୟବ, ତୋର ମା ଆଉ କାହିଁ ଯାଇକି କରୁଥା ବାବାଜୀ କାଠୁଲ, ମୁଁ କେବଳ ମା ବିଷୟରେ ଚିନ୍ତା କରିବି। କେଡ଼େ ବାବା ମାତୃଭକ୍ତରେ ତୁ। ଗ୍ରହ କଣ କଲା, ମା ନେଇକି ଦୂରରେ ପକେଇଦେଲା, ବସତା ମାର କେମିତି ସେବା କର। କନସେପ୍ଟ। ଚତୁର୍ଥ ସ୍ଥାନରେ କେତୁ, ଫୋର୍ଥ ହାଉସ କେତୁ, ଭଗେଇବ ମାଠୁ। ପଞ୍ଚମ ସ୍ଥାନରେ କେତୁ, ଲଭରା ଲଭରିଠୁ ଭଗେଇବ। ପ୍ରେମ ସମ୍ପର୍କ ପଞ୍ଚମ ସ୍ଥାନ ଭଗେଇବ। ହେଲେ କହିବୁ ଯାହା ହେବାର ଅଛି ହବ ହେବ। କିନ୍ତୁ ଯଦି ବ୍ରହ୍ମା ସବୁ ନବଗ୍ରହକୁ କହିଦେଇଛନ୍ତି, ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ମୋର ମନେ ପଡୁନାହିଁ, ଯୋଉ ଲୋକ ନବଗ୍ରହକୁ ପ୍ରତିଦିନ ପ୍ରାର୍ଥନା କରିକି ଏବଂ ତାଙ୍କର ଇଷ୍ଟ ଦେବୀକୁ ପ୍ରାର୍ଥନା କରିକି କହିଲା ଯେ ମୋତେ କ୍ଷମା କରାଯାଉ ଏବଂ ମୋତେ ଏଇ ସୁଖଟି ଦରକାର ଏବଂ ମୋ ପ୍ରତି ଥିବା ଦଣ୍ଡକୁ ଦୂର କରାଯାଉ, ତାହେଲେ ତାର ସମସ୍ତ ଦୁଃଖ ଦୈନ୍ୟ କଷ୍ଟ ପୀଡ଼ା ଦୂର ହେଇକି ସୁଖ ପ୍ରାପ୍ତି ହେଇଥାଏ। ଏବଂ ଗ୍ରହମାନଙ୍କୁ ସ୍ପେଶାଲ ଅର୍ଡର ପାସ୍ କରାହେଇଛି, ନୋଟିସ ଗେଜେଟ୍ ବାହାର କରିଦିଆଯାଇଛି, ପୁରା ବଡ଼ ବଡ଼ ନୋଟିସ ବୋର୍ଡ ଲାଗିଛି ସ୍ୱର୍ଗ ଦ୍ୱାର ଗେଟ୍ ସାଇଡ୍ରେ। ଯଦି ଗ୍ରହମାନେ ମାନିବେ ନାହିଁ ତ ଗ୍ରହ ଦଣ୍ଡ ବି ଅଛି, ଗ୍ରହମାନଙ୍କୁ ବି ଦଣ୍ଡ ମିଳେ, ବୁଝୁଛି? ତେଣୁ ଯଦି ଭାବୁନାହିଁ ଦେବତାମାନଙ୍କୁ ଦଣ୍ଡ ମିଳେ, ରାମ ମହାପ୍ରଭୁକୁ ଦଣ୍ଡ ହିସାବରେ ପୃଥିବୀରେ ଜନ୍ମ ମିଳିଲା, ଗ୍ରହମାନେ କିଏ?
ଜଗନ୍ନାଥ ମହାପ୍ରଭୁ ଦୌଡ଼ିଲେ 14 ବର୍ଷ।
ଜଗନ୍ନାଥ ମହାପ୍ରଭୁ 14 ବର୍ଷ। ତେଣୁ ଯଦି ତମେ କହୁଛ ଯେ ମୋର ଏଇ କର୍ମଟି କଲେ ପ୍ରାୟଶ୍ଚିତ ହେଇଯିବ, ଆଜି ଗୋଟେ ଫୋନ କରିଥିଲା ଦିଲ୍ଲୀ ବାଲି ଗୋଟେ ଆଉ କଟକ ବାଲା ଗୋଟେ, ସେକେଣ୍ଡ ହାଉସ ଶନି ବାଲା, ମାନୁ ନାଇଥିଲେ। ଆଉ ଗୋଟେ ସେ ବାରକୁଟ ବାଲା ପାର୍ଟି, ସେ ସ୍ତ୍ରୀ ଲୋକ ଦୌଡ଼ିକି ବାଗଲା, ଇଏ ଆପଣ କେମିତି ଜାଣିଲେ? ଜାଣିଲି ମାନେ କହିଦେଲି, ମୁଁ କହିଲି ବତା ଆର ଗାଡ଼ିଟା କାହିଁ ଅଛି ତୋର? କଣ ଗାଡ଼ି ମୋ ପାଖରେ ନାହିଁ, ମୁଁ ଜାଣିନି, ମୁଁ କିଛି ଜାଣିନି। ତତେ କୁଣ୍ଡେଇ ହଉଥିଲା ଆସିକି ମତେ ହାତ ଦେଖେଇବୁ, ଜାତକ ଦେଖେଇବୁ, ଆଉ ଯଦି ହଉଛି ଶୁଣ, ଦୁଇଟା ଲାଇନ୍ ତ ଖାଲି କହିଛେ। ଆଉ ପଇସାଟା ଦେଇ ରଖିଲା, ମୁହଁଟା ବନ୍ଦ କଲା, ମୁଣ୍ଡିଆଟା ମାରିଲା, ଆଉ ଭାଗା ଭାଗଲା ଯେ ଆଉ ଆଇଲା ନାହିଁ ସାହେବ। ବୁଝିହେଉଛି? ଆଚ୍ଛା, ମୁଁ ବି ନାଇଁ କହିଥିଲି ତାକୁ, କିନ୍ତୁ ସିଏ ସେଇଭଳିଆ ତୋଡ଼ ଘମଣ୍ଡ, ବହୁତ ବଡ଼ ରାଣୀ ଅଟେ, ମହାରାଣୀ, କୋଟି ବାଟେ ଖେଳୁଛି, ବହୁତ ବଡ଼ ହୋଲସେଲ ଦୋକାନର ମାଲକାଣୀ, ପଇସାର ଅଭାବ ନାହିଁ, ବହୁତ ପଇସା। ଫାଷ୍ଟ କହିଲେ ହାତ ଦେଖିଦିଅ, ଦେଖିଦେବା, ଡେଟ୍ ବତା। ମୁଁ ଆଉ ଇଆଡ଼େ ସେ ମୁଁ ଦେଖିଲି ଇଏ ଚାଟବାର ଅଛି, ଏ ଟିକେ ଧନ ଘମଣ୍ଡ ବହୁତ ଅଛି, ପଇସା ଦେଖାଉଛି, ଦିଏ ତ ନାହିଁ କାମ୍ପିଟା, ଲେକିନ ମୁହଁ ବନ୍ଦ ବି କରାଇବାର ଅଛି। ଆଉ ଫାଷ୍ଟ ଡାଇଲଗଟା ସେଇଠି ହିଁ ଆଙ୍ଗୁଳି ରଖିଦେଲି ଏମିତି କରିକି, ତାର ଯାହା ଥିଲା ଅଣ୍ଟିରେ ନା ମୋର ମୁହଁରେ ମାରିଲା, ହାତ ଯୋଡ଼ିଲା। ତାର ମାନେ କଣ ବୁଝିପାରୁଛୁ? ମୁହଁରେ କହିବ କି ଆଉ, ମାନେ କାହାକୁ କହିବ ନାହିଁ। ତାପରେ ଫୋନ କରିକି ପଚାରୁଛି କେମିତି ଜାଣିଲେ ଆପଣ? ଜାଣିବାର କଣ ଅଛି, ତୋର ଯୋଡ଼େ ଘଇତା ହାଟି ଜାଣିବି ଗୋଟେ କିଠା, ତୁଇ ଯୋଡ଼େ ଘଇତା ରଖିଛୁ ଏଠି ଜାଣିବି ଗୋଟେ ନୂଆ କଣ କଥା, ସାମାନ୍ୟ କଥା ଅଟେ। ତୁ କହୁନୁ, ତୁ ଆଉ କାହାକୁ ଲୁଚେଇବୁ, ମତେ ଲୁଚେଇ ଦେବୁ କି? ମତେ ଲୁଚେଇ ପାରିବୁ ନାହିଁ। ତୁ 24 ଘଣ୍ଟା ଦିନ ରାତି ତାର ବିଷୟରେ ଚିନ୍ତା କରୁ, ହେ ଭଗବାନ ଆପଣ କେମିତି ଜାଣିଲେ? ମୁଁ କହିଲି କହୁଛି ପରା, ତୁ ଦିନ ରାତି 24 ଘଣ୍ଟା ତାରି ବିଷୟରେ ଭାବୁଛୁ, ପ୍ରଥମ ଘଇତାଟା ପାଖରେ ଅଛି, ତା ବିଷୟରେ କେବେ ଭାବୁନୁ, ତା ପ୍ରତି ତୋର କେୟାର ନାହିଁ।
ପ୍ରଥମ କଥା ଖୁଆଉଛି, ପିଉଛି, ଧନ ଦୌଲତ ସୁନା ଗହଣା ମେଣ୍ଢି ଦଉଛି ତତେ ଆଣିକି, କିନ୍ତୁ ତୋର ହୃଦୟରେ ସିଏ ବସିଛି। ବାୟା ପାଗଳ ହେଇକି ଭାଏ ଭାଏ କାନ୍ଦବା ଆରମ୍ଭ କରିଦେଲା।
ଏଠି ନା ଫୋନ?
ଫୋନରେ। ସେ ତାପରେ ଫୋନ କରିଛି ମୋତେ, ଆପଣ କେମିତି ଜାଣିଲେ ଏତେ କଥା, ଆପଣ କାହାଠୁ ଶୁଣିଥିବେ? ମୁଁ କହିଲି, ପୁଡ଼ାର ମୁହିଁ, ମୁଁ ତ ରହିଲି ତୋଠୁ 200 କିଲୋମିଟର ଦୂରରେ, ତୋର ବିଷୟରେ କେମିତି ଜାଣିଲି? କନସେପ୍ଟ ବୁଝିପାରୁଛୁ ତୋ ଜାତକ? ମୁଁ କହିଲି ଯା, ନାଇଁ ମୁଁ ଏତେ ଲୋକକୁ ଜାତକ ଦେଖିଛି, କେହି କହିନାହାନ୍ତି। ଏବେ କେହି କହିନାହାନ୍ତି, ସେଇଥିପାଇଁ ତ ମୁଁ ଡଲାର ବାଲା ଜ୍ୟୋତିଷ ନା। ମୁଁ ଯଦି ଡଲାର ବାଲା ଜ୍ୟୋତିଷ ତାହେଲେ କାହିଁକି ହେଇଛି? ମୁଁ ଯଦି ଲୋକ 50, 51, 500 ନେଉଛନ୍ତି, ମୁଁ ସେଠି 5000 ଉପରେ ପାର କରିକି ନେଉଛି। ଇଣ୍ଟରନ୍ୟାସନାଲ ଯଦି 15,000 ନେଉଛି ତ କାହିଁକି ନେଉଛି? ମୁଁ ତୋତେ ମେନ୍ ପଏଣ୍ଟ ବତେଇବି ନା, କନସେପ୍ଟ ବୁଝି ହେଉଛି କ'ଣ? ତେଣୁ ଆମର ହାତରେ ଅଛି, ଯାହା ଚାହ ହେ वहाँ ରାହ ହେ, ଯାହା ହବାର ଅଛି ହବ ନୁହେଁ। ଗୋଟେ କ୍ଲଜ୍ ଦେଇଛି ଭଗବାନ, ପୃଥିବୀ ନହେଲେ ଚଳବ ନାହିଁ। ଲେଖା ହେଇଛି ଯେ ସତ୍ୟବାନ ମରବ, କିନ୍ତୁ ସାବିତ୍ରୀ ତାର ତପ ବଳରେ, ତାର ସତୀତ୍ୱ ବଳରେ ବଞ୍ଚେଇକି ବି ଆଣବ। ଯାହା ହବାର ଥିଲା ତ ହେଇଗଲା, ମରିଗଲା। ତାରପରେ
ସେକେଣ୍ଡ ଫେଜ୍
ବଞ୍ଚିଲା କେମିତି?
ସେକେଣ୍ଡ ଫେଜ୍।
ହେଲା, this is the cause what you want. If you not want ମାନେ କ'ଣ? ତୁ ଚାହୁଁ ନାହୁଁ। କ'ଣ ପାଇଁ ଚାହୁଁନୁ ନା, ତୁ ଚାହୁଁନୁ ଯେ ଏ ଜନ୍ମରେ ପାଇଥିବା ଦୁଃଖଟା ସମାପ୍ତ ହଉ ଏବଂ ଆର ଜନ୍ମରେ ୟାଠୁ ମୁଁ ଉନ୍ନତ ସ୍ତର ଭଲ ଜୀବନଟେ ପାଏ। ତୁ ବୁଡ଼ବକ, ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ପାଗଳ, ଅର୍ଦ୍ଧପାଗଳ, ବର୍ଦ୍ଧପାଗଳ। ତେଣୁ ତୁତେ କିଏ ବୁଝେଇଲେ ବୁଝିବୁ? ବୁଝିବୁନି। ତେଣୁ ସେଭଳିଆ ଲୋକକୁ ଦୂରରୁ ଜୁହାର କରିଦେବୁ, ଯା ତୁ ଯାହା କରୁଛୁ କର, ଯୋଉ ଦିନ ତୋର ଫାଟିକି ଚାରଫାଳ ହବ ଦେଖବା, ଆଉ ନ ହେଲା ତୁ ଯଦି ରାଜାରାଣୀ ହବୁ ତ ହବୁ, ଆଉ ऐश कर, मस्ती कर, हमें कुछ नहीं बोलना। କ୍ଲିୟର? ତେଣୁ କ'ଣ କହିଲି? ଭାଗ୍ୟମ ଫଲନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୁରୁଷନ। ଠିକ, କିନ୍ତୁ ଏଟା ଅଧା ସତ୍ୟ ଅଟେ। ଏଠି ଅଧା ସତ୍ୟ, ଯାହା ହବାର ଅଛି ହବ, ଏଇଟା ଅଧା ସତ୍ୟ ଅଟେ। ବାକି ଆହୁରି ପାଠ ଅଛି। ଆଉ ସେ ପାଠଟା କ'ଣ? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ପ୍ରାୟଶ୍ଚିତ କର୍ମ, ଯେ ମୁଁ ଆନାଲିସିସ୍ କରିବି ମୋ ସହିତ ଯେ ମୋତେ କୋଉ କର୍ମଦଣ୍ଡ ମିଳୁଛି ଯେ ଆଜି ମୋ ପାଖରେ କିଛି ନାହିଁ, ସବୁ ଥାଇକି ମୁଁ ସର୍ବହରା। ଏକ୍ଜାମ୍ପଲ ଭଗବାନ ଆଣିକି ଠିଆ କରିଦେଲା ଗୋଟେ। 4.5 ବର୍ଷ 5 ବର୍ଷ କାଳ ଦେଖିଲୁ ଫିଲ୍ମ, କଣ ପାଇଁ ସେ ସର୍ବହରା, ଆଗରେ କେହି ନାହିଁ, ପଛରେ କେହି ନାହିଁ। ତାରପରେ ବି ଘମଣ୍ଡ, ପୁନରପି ଜନନମ ପୁନରପି ମରଣମ ଜନନୀ ଜଠରେ ପୁନରପି ଶୟନମ। ସବୁ ଥାଇକି ବି, ସବୁ ଜ୍ଞାନ ଥାଇକି ବି ଘମଣ୍ଡ। ହଁ, ମରିଗଲେ 50 ଗ୍ରାମ ଖାର ରହିବ ନାହିଁ, କିନ୍ତୁ ଘମଣ୍ଡ। ତେରା ଘମଣ୍ଡ ତୁଝେ ମୁବାରକ, ଟାଟା ବାଏ ବାଏ,
ଅଲବିଦା।
ଅଲବିଦା। ତେଣୁ ଏଠି ସେ 30 ମିଳୁ, 30,000 ମିଳୁ, ସେଇଟା କାହାର ଦୋଷ ହେଲା? ତାର ଦୋଷ। Is not perfect with that କର୍ମ। ତାର ଡିମାଣ୍ଡ ନାହିଁ, ତାର ରିକ୍ୱାରମେଣ୍ଟ ନାହିଁ। ସେ ସେଇଟା ପାଇବା ପାଇଁ ସେ ଯାହା ମେହନତ କରିବା କଥା କରିନି। ନହେଲେ ଚଣ୍ଡୀ କବଚରେ ଲେଖା ହେଇଛି ନା, ୟତ୍ର ୟତ୍ର ଗଚ୍ଛତି ତତ୍ର ତତ୍ର
ଫଳନ୍ତି।
ୟତ୍ର ୟତ୍ର ଗଚ୍ଛତି ତତ୍ର ତତ୍ର ଧନ ପ୍ରାପ୍ତି ଭବତି। ଚାଲ, ମୁଁ ଗ୍ୟାରେଣ୍ଟି ଦଉଛି, ଯୋଉଠିକି ନେଇକି ଯାଉଛି ଚାଲ, ଧନ ପ୍ରାପ୍ତି ଭବତି। ମୋର ଗୁରୁକୁ ବି ଦେଖିଛେ ମୁଁ, ତ ରଜାକୁ ବି ମୋର ତାଠି 25 ବର୍ଷ କାଳ ଶିଖିଲି, ମୁଁ ଦେଖିଛେ। ଯାହିଁ ଯିବ ବାମଣ, ମାଗବା ଦରକାର ନାହିଁ, ଲୋକ ପାଦ ତଳେ ଦେଇକି ମୁଣ୍ଡିଆ ମାରିବେ ଲକ୍ଷ୍ମୀକୁ। କଣ ପାଇଁ ହେଲା? ବାମଣ ତ ଦରିଦ୍ର, ଭିକମଗା ବାମଣ, ଠିକ। ପାଦରେ ଧନଲକ୍ଷ୍ମୀ ଟଙ୍କାକୁ ରଖିକି ସାଷ୍ଟାଙ୍ଗ ପ୍ରଣିପାତ କରାହଉଛି। ବାମଣର ତାକତ ଅଛି ବେଳେ ନା ନାହିଁ ବେଳେ? ପୁଣ୍ୟବଳ ଅଛି ବେଳେ ନା ନାହିଁ ବେଳେ? ତ୍ରିସନ୍ଧ୍ୟା ଗାୟତ୍ରୀ କରୁଛି ବେଳେ ନା ଗ୍ୟାସ୍ ନଥିବା cylinder? If you have power, people believe you, people have that confidence, then they will give you money, respect and everything, and you will be healthy, wealthy and wise. କିନ୍ତୁ ଯଦି ତତେ ଧୁଦୁ ପଣ୍ଡା ଧରଲା ଆଉ ତାରପରେ ମିସବିହେଭ କଲୁ, ତାହେଲେ ହ୍ୟାଙ୍ଗ ହବ କମ୍ପ୍ୟୁଟର। ହ୍ୟାଙ୍ଗ ହେଲା ମାନେ ଶନି ବାବା ଅଛି, ସାଢେ ସାତି ଚାଲିଛି ନା ବିଛୁ ରାଶିରେ। ହଁ, ପଟକିକି ବିଛୁ ମାନଙ୍କର ହାଲତ ଗଗ ନାଇଁ କରିଦବ ଦେଖିବୁ। ଏଟା ସାଢେ ସାତିର ଏଫେକ୍ଟ। ଚତୁର୍ଥରେ ଶନି ବସଲା, ମା ଘରେ ଶନି, ସୁଖ ଘର ମେ ଦୁଃଖେଶ। ତ କଣ କରିବ? ପାଗଳ କରିବ ନାହିଁ, ମୂର୍ଖ ବନେଇବ ନାହିଁ, ବନଉଛି। ମା ସହିତ ଜିଦ୍ଦି କରିବୁ ନାହିଁ, କରିବୁ ହେଲେ ତ ଦଣ୍ଡଟା ଦବ। ମା ଅଭିଶାପଟା ଦଉ, ମା ଅଶାନ୍ତି ହଉ, ଉତ୍ସବରେ ପଡୁ।
ତାପରେ ଶନି ବାବା ଚାଲ ବାହାରକୁ, ବେଙ୍ଗଲୋର ଆଏ, ବଢ଼ିଆ ତେଲ ଫେଲ ଦେଇକି ବାଡ଼ି ଘିଚି ଆଣବ ଧରିକିନା ଯେ ହିସାବ ପତ୍ର ପାଇବୁ ନାହିଁ, ଖାଇବାକୁ ଗଣ୍ଡେ ନାଇଁ ମିଳିବ, ଆସିକି ସେଇଠି ନାକ ଗଞ୍ଜିବୁ। ତେଣୁ ତୁ କରବା ନା ଗ୍ରହର ଖେଳ। ଚତୁର୍ଥରେ ତୋର କେତୁ ବସିଛି, ତାର ଉପରେ ଶନି ଚାଲିଛି, ଶନି ଆଉ କେତୁ ହେଇଗଲା, ତୋର କୁଣ୍ଡଳୀରେ ଶ୍ରାପିତ ଯୋଗ ଅଛି, ତ ତୁ ଏଇସବୁ ଦୁର୍ଗୁଣ ନାଇଁ କରିବୁ ତ କିଏ ବାହାର ଲୋକ କରିବ? ଆଉ ତତେ ମୁଁ ବୁଝେଇଯିବି, ବୁଝେଇବି ହେଲେ ମତେ ଫେର ବୁଝେଇବୁ ଟେଞ୍ଚ ମାରିକିନା, ତେଣୁ ମୋର ବୁଝେଇବାର ନାହିଁ। କିନ୍ତୁ ତତେ ଆଗାହ କରିଦଉଛି, କାହିଁକି ନା ଏକ ତ କେତୁ ମହାଦଶା, କେତୁ ହଉ କି ରାହୁ ହଉ, କେତୁ ମହାଦଶା is equal to ରାହୁ ମହାଦଶା। ଭୟ ଭ୍ରମ ଭୁଲ ଭକୁଆ ଭୂତ ଭଦ୍ଦା କରିକେ ରଖେ, ଯାହା ଧରବୁ ସେଇଠୁ ଛଡ଼େଇ ନେଇଯିବ। ଆଉ ଚତୁର୍ଥର ସବୁ ଜିନିଷ, ଭୂମି ଭବନ ବାହନ ମାତା ମନ ସୁଖ ପ୍ରପର୍ଟିଜ ଛଡ଼େଇକି ତ ନେବ, ଅଲଗା କରିଦେବ। ତେଣୁ ତୋର ମୁଣ୍ଡରେ କୁରୁଳି ଉଠୁଛି, ମୁଁ ବାଙ୍ଗାଲୋର ଯିବି, ଏତେ ଏତେ କମେଇବି, ବାବାଜୀ କା ଠୁଲ୍ଲୁ କମେଇବୁ, ଘୋଡ଼ା ଡିମ୍ବ କମେଇବୁ, ବୁଝିବୁଝି? ତେଣୁ ତାର ଉପରେ ଶନି ପଳେଇ ଆସିଛି, କେତୁ ଉପରେ ଶନି, ଆଉ ଇଆଡ଼େ ଶ୍ରାପିତ ଯୋଗ, ଡବଲ ଏଫେକ୍ଟ, ହାଇଲି ଆକ୍ଟିଭ। ଏଇ ଜାଗାରେ କ'ଣ କରେ, କାହାକୁ କେମିତି ମିଠା କଥା କୁହାଯିବ, ଏଇ ଜାଗାରେ ଲୋକର ବୁଦ୍ଧି ଭ୍ରମ କରିଦିଏ। ଭକୁଆ ନାଇଁ ବନାଏ, ମୂର୍ଖ ନାଇଁ ବନାଏ, ଭ୍ରମ କରିଦିଏ। ଅନ୍ୟମାନଙ୍କୁ ଓଭର ପାୱାର କରିକି କଥା କହିବ, ମିସବିହେଭ କରିକି କଥା କହିବ, ଅନ୍ୟକୁ ରଗେଇବ, ଅନ୍ୟ ଭିତରେ ସେ ଜାଣି ନାଇଁ ପାରେ ତାକୁ କେମିତି କଥା କହିବି, ତାକୁ କେମିତି ଡିଲ୍ କରିବି, ଘମଣ୍ଡ ଦେଖେଇବ, ମୁଁ ଜାଣିଛେ ତାଡ଼ିଛେ, ମୋଡ଼ିଦେବି, ଉଲ୍ଟେଇ ଦେବି, ଛାଡ଼ିକି ପକେଇଦେବି। ହଁ ପକା, ଯେତେବେଳେ ପକେଇବୁ ଆଉ ସେ ଯୋଉ ଭୁଲ ହବ ଗୋଟେ ଗୋଟେ, ଗୁରୁ ଚାଣ୍ଡାଳ ଭୁଲ ଜାଣିଛୁ, ଗୁରୁ ଚାଣ୍ଡାଳ ଭୁଲ ଏବେ ଆକାଶରେ ଲାଗିବ ଦେଖିବୁ, ଗୁରୁ ଚାଣ୍ଡାଳିଆ ଭୁଲ ସବୁ କରିବେ, ଲାଷ୍ଟ ଛାଡ଼ି ଦେଇଥିବେ, ଲାଷ୍ଟଟା ଫିନିସିଂ ନାହିଁ, ବୁଝୁଛି? ଶ୍ରାପିତ ତାଠୁ ବଡ଼ ଭୁଲ। ପୂଜା ପତ୍ର କରିକି ଯୋଉଠି ଯାହା ପଡ଼ିଛି ଫିଙ୍ଗା ଚାଲ ଭାଗ, ହଡ଼ବଡ଼ି ଫିନିସିଂ ନାଇଁ ହୁଏ, ଶାନ୍ତିକରଣ ନାଇଁ ହୁଏ, ତ ତାର ପରିଣାମ ବହୁତ ଭୋଗବାକୁ ପଡ଼େ ଜୋରସେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ go for meditation, go for yoga nidra, go for silence zone. ଦେଖ କିଏ କ'ଣ କରୁଛି କ'ଣ ନାହିଁ, ମୋର କ'ଣ କର୍ତ୍ତବ୍ୟ ଏ ସମୟରେ, ମୋତେ କାହାର ସାଙ୍ଗେ ଲାଗବାର କଥା କାହାର ସାଙ୍ଗେ ନାହିଁ, ଭୁଲରେ ମା ସାଙ୍ଗେ ନାହିଁ ଲାଗବୁ। ଏବେ ମକର ରାଶିବାଲାଙ୍କର ଦଶମ ସ୍ଥାନରେ କେତୁ ଚାଲିଛି। କେତୁ ଯେତେବେଳେ ଚାଲିଛି, ଯେତେ ମକର ରାଶିବାଲା ଭୟଙ୍କର ଏଫେକ୍ଟେଡ ହେଇକିନା ଅଛନ୍ କୋଉଠି କର୍ମକ୍ଷେତ୍ରରେ। ବାରମ୍ବାର ବୁଝେଇଲି, ଚୁପ୍ ରହିବ, ମୁହଁ ଖୋଲିବ ନାହିଁ, ହାତ ଗୋଡ଼ ଯୋଡ଼ିକିନା ରହ, ତାରପରେ ଭଲ ସମୟ ଆସିବ 1.5 ବର୍ଷ। ଲେକିନ କେତେ ଯୋଉମାନେ ମୁହଁ ଖୋଲିଲେ ଚାକିରି ପଳେଇଲା, टर्मिनेट ହେଇକି ବୁଲୁଛନ୍। फिर अरे आपका वीडियो थोड़ा लेट में देखा, हमको तो पता नहीं चला, आप हमारा नौकरी भाग गया, आप ही बोले नौकरी भाग जाएगा, भाग गया।